ଚାଲ।
ଠେଲଛ କାହିଁ? ମୁଁ ପଳେଇମି ନାହିଁ ତ।
ଚାଲ।
ମୁଁ ପଳେଇମି ଏକା ହେଲା।
କୋଉଦିନ ଛାଡ଼ିକି ଯାଉଛ? ଶୀଘ୍ର ଛାଡ଼ିକି।
ଏବେ ଛାଡ଼ିକି ଯିମି।
ଶୀଘ୍ର ଛାଡ଼ିକି ଯାଅ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗରେ। ଆପଣ ଦେଖୁଛନ୍ତି ମାନୀନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏବେ ସକାଳୁ ସକାଳୁ ଉଠିକି ଆଇଲି। ସକାଳୁ ସକାଳୁ ପ୍ରବଳ ବର୍ଷା ହେଇସାରିଲାଣି। ଆପଣମାନେ ଦେଖାଉଛି ଆପଣଙ୍କୁ। ସକାଳୁ ସକାଳୁ ପ୍ରବଳ ବର୍ଷା ହେଲାଣି। ଏଠି ଟିକେ ଖରା ଆସିବା ଲାଗୁଛି। ଦେଖନ୍ତୁ, ଖରା ଆସିଗଲାଣି। ଆଜି ଆମ୍ବ କାହିଁ ପଡ଼ିନାହିଁ କି? ଆମ୍ବ ସକାଳୁ ସକାଳୁ ନେଇଯାଇଛି ବୋଧେ। ଏସବୁ ଘର ଛିଆ ପାଇଁ ଆମର ଛଣ ସବୁ ରଖା ହେଇଛି ଢଙ୍କା ହେଇକି। ବର୍ଷା ପ୍ରବଳ ହେଉଛି ତା ଦେଖିଲା ବେଳକୁ। ଦେଖ ଆଜିକା ମୌସମ କେମିତି ଅଛି, ପାଗ ପୁରା ବର୍ଷା ହେଲା ପରେ ଖରା, ଯଦି ଖରା ବର୍ଷା ହେଲା ପରେ ଖରା ଆସିବ ମାନେ ପୁରା କାଚ ଭଳି ଦେଖାଯିବ ସବୁ ଦିନ, ପୁରା ଚିକିଣିଆ ଦେଖାଯିବ। ଘର ଛିଆ ହେଇନି, ପାଣି ସବୁ ଘରେ ଟପକ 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 ସବୁ ଭିତରେ ଗଳୁଛି। ଦେଖନ୍ତୁ, ସେ ପୁଣି କି ଅବସ୍ଥା କରିଦେଇଛି ଘର। ପୁଣି ସକାଳୁ ସକାଳୁ ବର୍ଷା ହବ ମାନେ ଛାଟି ବର୍ଷା ସବୁ ଖରାପ କରିଦେଇଛି ପିଣ୍ଡା ଗୁଡ଼ାକ। ଏବେ ତ ବର୍ଷା ଦିନ, ମାନେ ବର୍ଷା ଦିନ ହେଇନି, କାଳବୈଶାଖୀ ବର୍ଷା କେତେବେଳେ ଆସିବ କେତେବେଳେ ହବ ଠିକ୍ ଠିକଣା ନାହିଁ। ବର୍ଷା ଆସିବ ମାନେ ଝାଦିକି ପୁରା ନାଦିକି ହେଇଯିବ ପୁରା। ମୁଁ ଉଠିଲି, ଆଜି ବ୍ରସ୍ ଫ୍ରସ୍ କରେ। ଧନ ଆମର ଗାଧେଇ ଘରକୁ ଗଲେଣି, ଆଉ ନାସ୍ତା ଫାସ୍ତା କରିବେ। ଖରା ପୁରା ଖରା ଦେଖନ୍ତୁ, ପୁରା ଖରା ଏଇଠି ଆସୁଛି ପୁରା ସୂର୍ଯ୍ୟ ଦେବତା ପୁରା। ପୁଣି ଖରା ଭଲ, ଆଜି ଖରା ହବ। ମୁଁ ଯାଉ ଟିକେ ବ୍ରସ୍ କରିଦିଏ, ବ୍ରସ୍ ହେଲା ପରେ କଥା ହବା। କ'ଣ ସକାଳୁ ସକାଳୁ କ'ଣ ନାସ୍ତା ହବ କ'ଣ ନାହିଁ, ନମ ଆମର ନାସ୍ତା କରିବ, ଟିକେ ଖାଇଦେବା। ମୁଁ ବ୍ରସ୍ଟା କରିଦିଏ। ଛାଡ଼ିକି ଇଏ ଛାଡ଼ିକି ପଳେଇଲା। କୋଉଦିନ ଛାଡ଼ିକି ଯାଉଛ? ଶୀଘ୍ର ଛାଡ଼ିକି।
ଏବେ ଛାଡ଼ିକି ଯିମି।
ଶୀଘ୍ର ଛାଡ଼ିକି ଯାଅ, ପଳେଇ ଏଠୁ ଟିକେ। ବ୍ୟାଗ ତମ ଘରୁ ଆଣିଥିଲେ ନା?
ବ୍ୟାଗ।
ତମ ଘରୁ ଖାଲି ଶାଢୀ ଆଣିଲେ, ଶାଢୀରେ ବାନ୍ଧିକି ଯା ଦବା ତ ଦବ।
ସବୁ ଜିନିଷ ନେଇକି।
ହେଲା। ଯା। ପଳା, ଚାଲ।
ସବୁ ଜିନିଷ ନେଇକି।
ଚାଲ।
ଠେଲଛ କାହିଁ? ମୁଁ ପଳେଇମି ନାହିଁ ତ।
ଚାଲ।
ମୁଁ ପଳେଇମି ଏକା ହେଲା।
ହୁଁ, ଶୀଘ୍ର।
ସବୁ ଜିନିଷ ପତ୍ର ଯା।
ଚାଲ।
ସବୁ ଆଣିଥିଲି, ସବୁ ନେଇଯିବି ନା।
ଯାଉନ।
ଏତିକି ତ ଜାଗା, ଆହୁରି ସବୁ ଭର୍ତ୍ତି କରିଦିଏ ରୁହ ଏଇ ତଳକୁ।
ଯା ଯା, ଶୀଘ୍ର ଯା, ଘରକୁ ଯା। ଘରୁ ବାହାରି ଯାଉନ, ହାଣ କରିଯା ସିଧା।
ଘରକୁ ଯାଉଛି ପରା।
ବାହାରକୁ।
ବାହାରେ କାହିଁ ଯିବି ମାନେ ମୁଁ
ବାହାରକୁ ଯାଉନ। ଘର ଛାଡି ଯାଉଥିଲା, ପୁଣି ଘରକୁ କଣ ଯାଉଛ?
ମୁଡ୍ ଚେଞ୍ଜ ହେଇଗଲା, ମୁଡ୍ ଚେଞ୍ଜ ହେଇଗଲା ମୋର।
ଯାଉନ।
ଆକ୍ଚୁଆଲି ମୁଁ ଭାବିଥିଲି ପଳେଇମି ବୋଲି।
ଯାଉନ।
ମୁଁ ତମକୁ ଦେଖି ତମେ କାନ୍ଦୁଛ ନା, ତମେ ଏତେ କାନ୍ଦନା, ତମେ ସହିପାରିଲିନି। ହେଲେ ମୁଁ ଫେର ପରେ ପଳେଇ ଯାଉଛି ଘର ଭିତରକୁ ଆଉ। କଣ କରିବି, ତମକୁ କିଏ ଖାଇବା ପିଇବାକୁ ଦବ? ସେଥିପାଇଁ ଆଉ।
ତମେ ଯିବ, ମୁଁ ଶିଖିଛି ହେଲା, ଶୁଖୁଆ ପୋଡ଼ା ଶିଖିଛି, ଆମ୍ବୁଲ ଦଳା ଶିଖିଛି, ପଖାଳ ଭାତ ଶିଖିଛି, କି ଟେନସନ।
ଯାଉଛି ମୁଁ ହେଲା।
ହେଣ କୁଆଡେ ଯାଉଛ?
ଏଡ଼େ ବା ମୁଁ ଆମ ଘରେ।
ତମ ଘର? ସକାଳୁ ସକାଳୁ ବାହାରିଛି, କହିଲା ମୁଁ ଘର ଛାଡିକି ପଳେଇବି।
ଯେ ସତରେ।
କିଛି ଆଣିଥିଲାଣି ଘରୁ, ଖାଲି ଗୋଟେ ଶାଢୀ ପିନ୍ଧିକି ଆସିଥିଲା। ସେ ଶାଢୀ ନେଇକି ଯିବା, ଡ୍ରେସ ପିନ୍ଧିକି ଆସିଥିଲା, ସେ ଡ୍ରେସ ନେଇ ସେଇ ଡ୍ରେସ ଟା ପିନ୍ଧି ନେଇ ଯିବା ଦରକାର।
ଶାଢୀ ନୁହଁ। ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲି।
ଏଟା ନେଇକି କଣ ଯାଉଛ?
ଟେକି ପାରୁନି, ଏତେ ଶାଢୀ ମୁଁ କିଣି ସାରିଲିଣି, ନିଜ ପଇସାରେ କିଣିଛି।
ସବୁ ଘର ଯେତିକି ସବୁ ସମ୍ପତ୍ତି ସବୁ ପୁରେଇ ନେଇଯାଉଛି, ବୁଝିଲ?
ହଁ, ମିଛ କଥା। ଆସୁନି ଦଉନ। ଗଲାରୁ କଣ ବଜରଙ୍ଗି ବାଲା କରି ନେଇ ପଳେଇନି, ଆଇଲା ବେଳକୁ କଣ ଆସୁନି। ଛାଡିକି ପଳଉଥିଲି ବୋଲି ସେ କାନ୍ଦିକି ସେଠି ଛିଡା ହେଇ କାନ୍ଦୁଛନ୍ତି। ଧନ, ତମେ କାନ୍ଦନି ନା, ମୁଁ ଯିମିନି ପୁରା। ଧନ, ଓଇ, ତମେ କାନ୍ଦନି। ସେପଟେ ମୁହଁ କରି ଛିଡା ହେଇ କାନ୍ଦୁଛନ୍ତି। ଏତେ ଜୋରେ କାନ୍ଦନି। ଏଇଟା ହାତରେ।
ଯୁଦ୍ଧ ଲାଗି ଏଠି। ଏଇ ଯୋଉ ଏକୁ ବାତିଆ ଜାଣି ଯୋଉ ଧରନ୍ତି ଯୋଉ।
ମୋର କିଛି ନାହିଁ ହାତରେ। ସେ ତମ ଭାଇ ନା ପୁରା ହାତରେ ପାରୁନି, ସେଇଥିପାଇଁ ଏଇଭଳିଆ ଡୁଲ ମୁଲ ନେଇ ପଳେଇ ଆସିଲା। ହାତରେ ଆସନ୍ତି ଦେଖିଆ ଟିକେ ହେଇଯିବ। ପାରୁନି ମତେ ହାତ ତାକୁ ରଖ।
ବାଜିରେ ଟୁ ବାଜିବ।
ଏଇଟା କୁଲ। ହଁ, ମତେ ଗୋଟେ ଦିଅ।
ଚିହ୍ନିଲା ତ ଆ।
ଭାତ ବାଢି ଦିଅ, ପଖାଳ ଭାତ। ଖେଚିଯିବ ଆଙ୍ଗୁଳି।
ହେଇ ବଙ୍କା।
ମାରିବେନି।
ସଫା କର ଚାଲ।
ଚାଲନ୍ତୁ ଦେଖିବା ଏଠି ଭାଇ ଭାଉଜ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି କ'ଣ କରୁଛନ୍ତି, ଆମ୍ବ ଛଡ଼ଉଛନ୍ତି। ଏ ସବୁ ଟୁଇଁ ଟୁଇଁ ଆମ୍ବ ଯେତିକି।
ବର୍ଷା ଝଡ଼ି ବତାସର ଗଛରୁ ସବୁ ଆମ୍ବ ଖସି ପଡ଼ିଥିଲା। 2 ବସ୍ତା ଆମ୍ବ ଆଣିଥିଲୁ, ଏତିକି ଆମ୍ବ ଅଛି ଆଉ।
2 ବସ୍ତା ତ, 4 ବସ୍ତା ଆଣିଥିବେ।
2 ବସ୍ତା ଆମ୍ବ।
ଏସବୁ ଆମ୍ବ ଛଡ଼ା ହେଇକି ଆମ୍ବୁଲ କରାଯିବ।
ଆମ୍ବୁଲ ହବ।
ଖଟେଇ ବି କରିହବ, ଆମ୍ବୁଲ କରିହବ, ତରକାରୀ ପକେଇ ସବୁ କରିହବ। କିନ୍ତୁ ହେଲା ଆମେ କିଛି କରିବୁନୁ, ଖାଲି ଆମ୍ବୁଲ କରିବୁ।
ଯେହେତୁ ଏଗୁଡ଼ା ଛୋଟ ଛୋଟ ଆମ୍ବ ଗୁଡ଼ା, ଦେଖନ୍ତୁ ପୁରା ଚୁଇଁ।
ଖଟେଇ କଲେ ଭଲ ଲାଗିବ ଭାଇ କହୁଛି, ଖଟେଇ କଲେ ଭଲ ଲାଗିବ।
ନା, ଆମର ଖଟେଇ କରିବୁନି।
ଚିନି
ଚିନି ରେଟ୍ ଅଧିକ, ଚିନି ପକେଇଲେ ଲସ୍।
କଞ୍ଜୁସ ପୁରା।
କଞ୍ଜୁସ ମକିଚୁସ।
ଖାଲି ତ କୁକୁରିଆ କୁକୁରିଆ ଗନ୍ଧେଇଲା ଆଉ।
ତମ ଘରେ ଆମ୍ବ ଛଡ଼େଇଥିଲ?
ଆମ ଘରେ ମୁଁ ଆମ୍ବ କେବେ ଛଡ଼େଇନି।
ଦାଦା ନାହିଁ, ତମ ଘରେ ଆମ୍ବ।
ଇଏ ଗୋଟେ କଥା ପଚାରିବ ନା?
ପୁଛିଏ ଜି।
ତମ ଘରେ କେବେ ଆମ୍ବ ଏଇଠି ଛଡ଼େଇଛ ନା ଏଇଠି ଆସି ତମ ଶ୍ୱଶୁର ଘରେ ଛଡ଼ଉଛ? I mean ଆମ ଘରେ।
ଆମ ଘରେ ମୁଁ ଆମ୍ବ ଚୋରି କରି ଆଣେ, ସବୁ ଆଣିକି ତାକୁ ସେମିତି କଞ୍ଚା କାମୁଡି ଖାଇଯାଏ। କିନ୍ତୁ ମାନେ ଏତେ ଗୁଡା ଆମ୍ବ ଛଡେଇକି ଖଟା, ମୁଁ ତ ଆମ ଘରେ ଖାଇକି ବେଲା ହିଁ ଉଠାଏନି, ଆମ୍ବ କଣ ଛଡେଇବି?
ତମ ଘରେ ଏତିକି ଆମ୍ବ ଦେଖିଥିବେ ନା କର, ସେଇଟା ବଡ କଥା।
ଆମ୍ବ ଗଛ ଥିବ ନା?
କାହାର ଆମ୍ବ ଗଛ ନାହିଁ। ମୁଁ କହିନି ଯେମିତି ଏଇନା ତମ ଘରକୁ ଜାଳିଆ କାନ୍ଦୁରୁ ଆମ୍ବ ଦେମି, ସିଏ ପୁରା ନାଚି କୁଦି ଡେଇଁ ପଡୁଛନ୍ତି ତାଙ୍କ ଘର ଲୋକ ପୁରା ଆହୁରି।
ଜଳି ଆମ୍ବ 5-6 କିଲୋ ଆମ୍ବ ଦିଆଯିବ।
ଆଉ ସେଇ ଜାଳି ଆମ୍ବ 5-6 କିଲୋ ଆମ୍ବ ହବ, ଏଇଟା ଜାଳି ବଡ ବଡ ଜାଳିଟେ ପୁରା ଡେଇଁ ଡାଇଁକି ପୁରା ନାଚି ନୁଚି ପୁରା କହୁଛନ୍ତି ଆମ ଆମ୍ବ ଆସିବ।
ଆମେ ଯୋଉ ଝିଅ କାଦର ଯାଇଥିଲେ, ସେଠି କାଦର କେଡି କେଡି ଆମ୍ବ ସବୁ ଏଡି କେଡି।
ଝିଅ ଆମର ମନ୍ଦିରରୁ ଆସିସାରିଲେଣି।
ବାଟ ସାରା ସବୁ ଆମ୍ବ ଛୋଟ ଛୋଟ ହେଇଥିଲା, ଖାଲି ଗୋଟେ ଗଛରେ ଯୋଉ ବଡ ବଡ ହେଇଥିଲା, ଯୋଉ ଆମେ ଆଣି ଖାଇଲେ ଯୋଉ ପୁରା ମିଠା ରହୁଥିଲା ସେଇଥିରେ। ଆଉ ସବୁ ଗଛରେ ପୁରା ଟୁଣି ଟୁଣି। ଆମ ଗଛରେ ଆଉ ସବୁ
ଟୁଣି ଟୁଣି କଣ? ଟୁଣି ଟୁଣି କଣ?
ଟୁଣି ଟୁଣି।
ଟୁଣି ଟୁଣି କୋଉଠି ଯାଇଥିବ ମତେ ଦେଖ ଟିକେ।
ମାନେ ଏଡି ଏଡି ଆମ୍ବ ସବୁଆଡେ ହେଇଛି, ଆମ ଗଛରେ ବଡ ବଡ ଆମ୍ବ।
ଏସବୁ ଆମ୍ବ କଟା ହେଇଗଲାଣି ଦେଖ, ଆମ୍ବ କଟା ହେଇ ଆ ଦେହରେ ଲୁଣ ଫୁଣ ପଡେଇକି ତା ଖରା ଶୁଖାଯିବ।
ଆମର ଏଇ ଗଛରେ ପୁରା ବଡ, ଆମ କାଳି ଗଛରେ।
ଚାମଚ ଚାମଚ ଆଣ, ଚାମଚ।
ଏକାଠି ମାରିବା।
ଚାମଚ ଆଣ, ଏଇଟା ବାହାର କର।
ଚାମଚ କଣ ଘର? ଏଇ ନଖ ପୁରା ଅଛି।
ନଖ କଳା ପଡିଯିବ।
ନଖ କଳା ପଡିଯିବ ନା, ସାବୁନି ସାବୁନି କାହିଁକି ଅଛି?
ତମର ଚୁଲି ଜାଳିଲଣି ନା? ଏ ଟମାଟୋ ପକେଇଥାନ୍ତେ, ପୋଡିକି ଖାଇଥାନ୍ତେ ଆମ୍ବ ଛେଚିକି।
ଗୋଟେ ଖାଲି ଗୋଟେ ଆମ୍ବ ଗଛ ଅଛି, ବଡ ଆମ୍ବ ଗଛ ଅଛି, ସେଇଠି ସବୁ ଦୌଡ଼ିବେ। ବର୍ଷା ହବ ସମସ୍ତେ ସେଇଠି ଦୌଡ଼ିବେ, ଆଉ ବେଶୀ ଆମ୍ବ ଗଛ ନାହିଁ।
ଆମର ତ ଆମ୍ବ ତୁଟା ଏପଟର।
ଏପଟେ ମୁଁ ବାଟରେ ସେଦିନ ଦେଖି ଦେଖି କେତେ ଆମ୍ବ ଗଛ, ବାଟ କଡେ କଡେ ଆମ୍ବ ଗଛ।
ଆମେ ଉପମର ଆମ୍ବ ଗଛ ପୁରା ଯାଇନୁ, ଆଉ ବଡ ବଡ ଆମ୍ବ ଏଥିରେ ପଡି
ଏବେ ହେଇଜଣ। ମୁଁ ଯେତେବେଳେ ଥିଲା ଆମ ଗାଁରେ ଆମ୍ବ ଗଛ ଥିଲାନି, ଏବେ
ଏ ଆମ୍ବଟା ପୁରା ପାଚି ହେଇଛି, ଲୁଣ ମାରି ଖାଇଦବ।
ଏତେ ଆଉ ଖାଅନି ମ।
ଇଏ ହଉଛି ୟୁଟ୍ୟୁବର ଆମର ସବସ୍କ୍ରାଇବର, ବଡ ସବସ୍କ୍ରାଇବର ଗୋଟେ। କହୁଛି କେତେ ଭିଡିଓ ଛାଡୁଛ। ଏ ନାଳୁଆ ତା ନାଳୁଆ ବଗ। ଓହୋ। ସକାଳୁ ସକାଳୁ ବସିଛି ବସିଛି ସକାଳୁ ସକାଳୁ ବସିକି ଧନ ଆମର ଆମ୍ବ ଛଡିଆରେ।
ଆଜି ଘର ଛାଡି ପଳଉଥିଲି।
ଘର ଛାଡି ପଳଉଥିଲା, କିନ୍ତୁ କହିଲା ମୁଁ ଟିକେ ଘର ଛାଡି ପଳେଇବି ବର୍ଷା ଦିନରେ କୋଉଠି
ଆମ୍ବଟା ଟିକେ ଛଡେଇ ଦେଇକି ଖଟା କରିଦେଇକି ଦେଇ ଦେଇଯିମି, ଆଉ ଏକାଥରେ ତ ପଳେଇମି, ଆଉ ଗଲା ନେଇ ପଳେଇମି ବସ୍ତେ ଆଉ ନେଇକି।
ଆମ୍ବ ଛଡେଇକି
ଆମ ଗାଁରେ ନାଇଁ ନା। କେତେ ମାରି ଗୁଡେଇନେ କଣ ସେ ଯିବା ନା ଧନାନ୍ତି। ତମେ ଯୋଉ ତାଙ୍କ ହାତକୁ ମାରିଥିଲ ପୁରା ବଥା ଥିଲା। ଭଦ୍ରକର କହିଲେ ମୁଁ ଗନେ ତାକୁ ମାରି ବଦଲା ନେବି, ଏଇ ହେଲା ମାଡ ହଉଛି।
କଣ କରୁଛୁ?
ମାର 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 ଝିଅ, ବଦଲା ନିଅ। କହିଲେ ଭଦ୍ରକର ଏମିତି କହିଲେ ମତେ ଲାଗିଲା ତମକୁ ପୁରା ତମ ଶେଷ ପୁରା ଦିନ। ମା କେତେ ବଡ ଛେଳି ଲୋ। ଛି ଝିଅ ଛି, ତମ ତାଡ ଏତିକି।
କାଇଁ ମୋ ନଖ ରଖି ଛାଡ଼ିଦେଲା।
ବର୍ଷା ଲାଗିଲା। ଭାଙ୍ଗିକି ନା ହଦଡ଼ା ନେଇକି ତା ପୁଲ ପଠିଆ କରିଦେବୁ, ତୁ ଚାଲ, ଧୀରେ ଧୀରେ ଚାଲ।
ଭେଣ୍ଡି ଧାନ ଯାଉନା ବାଛିବ। ବୁଦ୍ଧି।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାପି ପଖାଳ ଦିବସ। ଆଜି ପଖାଳ ଆମେ ଖାଉଛୁ। ଆଜି ପଖାଳ ଖାଉନା, ପଖାଳ ଖିଆ ସରିଗଲାଣି। ଭେଣ୍ଡି, ଲଙ୍କା ରେ ଦହି ତଡ଼କା ମରା ହେଇଛି, ଏ ଟମାଟୋ ଆଉ ବାକି ଭଜା ସବୁ ଖାଇସାରିଲେଣି। ଦେଖିପାରୁଛ, ଟିକେ ଟିକେ ମୁହଁ ଦେଖାଯାଉଛି। ବଡ଼ ହାଣ୍ଡି ଧରିକି ବସିଛନ୍ତି। ଆମ ଖାଇବା ସରିଗଲାଣି ପଖାଳ।
କାହିଁ ଏଠି ଛିଡ଼ା ହେଇଛ?
ଦୋକାନ ଯିବା।
କୁଆଡ଼େ ଯିବ?
କୁଆଡ଼େ ଯିବି? ଦୋକାନ ଯିବି, କୁଆଡ଼େ ଯିବି? ଗାଡ଼ି ସବୁ।
ତମେ ସିଆଡ଼େ ପଳେଇଲ। ଆଜି ମୁଁ ଚଷମା ପିନ୍ଧିଛି, କେମିତି ଲାଗୁଛି? ଏ ଚଷମାଟା ଆମର 20 ଟଙ୍କା ଦିଆ ହେଇକି ଶସ୍ତା ମାର୍କେଟରୁ କିଣା ହେଇକି ଆଣା ହେଇଛି।
20 ଟଙ୍କା?
କେତେ ଟଙ୍କା?
ହଜାର ଦଉଥିଲା।
କେତେ ଟଙ୍କା ନେଇଥିଲା କୁହାଯିବନି, ସରପ୍ରାଇଜ। ହଉ ଯାଅ, ଟାଟା।